କିଏ ହେବ ଭୁବନେଶ୍ୱର ମହାନଗର ନିଗମର ମେୟର ଆଉ କିଏ କେଉଁ ୱାର୍ଡର ହେବ କର୍ପୋରେଟର, ଏନେଇ ପ୍ରାର୍ଥୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇସାରିଲାଣି। ଅଳ୍ପ ସମୟ ମଧ୍ୟରେ ସମସ୍ତେ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି। ତେବେ ଆମ ସହିତ ଆଜି 33 ନମ୍ବର ୱାର୍ଡର ଧରିତ୍ରୀ ଜେନା ଅଛନ୍ତି, ଯିଏକି 33 ନମ୍ବର ୱାର୍ଡର ବିଜେପି କର୍ପୋରେଟର ପ୍ରାର୍ଥିନୀ। ଚାଲନ୍ତୁ ତାଙ୍କ ସହ କଥା ହେବା, କେମିତି ତାଙ୍କର ପ୍ରସ୍ତୁତି ରହିଛି, କେମିତି ପ୍ରଚାର ପ୍ରସାର କରୁଛନ୍ତି ସେ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ, ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ। କ'ଣ କହିବେ, ନାମାଙ୍କନ ପତ୍ର ଦାଖଲ କରିବାର କିଛି ଦିନ ବିତିଗଲାଣି, ଆ ଭିତରେ କେମିତି ଆପଣ ପ୍ରଚାର ପ୍ରସାର କରୁଛନ୍ତି?
ମୁଁ 33 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥିନୀ। ମୋର ପ୍ରଚାର ପ୍ରସାର ଏବେ ବହୁତ ଭଲ ଚାଲିଛି ଆଉ ମୋ ସହିତ ମେୟର ସୁନୀତ ମୁନ ବି ମୋ ସହିତ ଆସୁଛନ୍ତି ପ୍ରଚାର ପ୍ରସାର କରିବାରେ। ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପନିଂ ମଧ୍ୟ କରିଛୁ ଆଉ ବହୁତ ଭଲ ଚାଲିଛି। ଲୋକମାନଙ୍କର ବହୁତ ସପୋର୍ଟ ବି ମିଳୁଛି, ବହୁତ ଭଲ ଚାଲିଛି।
ଯେମିତି କହିଲେ କି ଆପଣ ଘରକୁ ଘର ଯାଉଛନ୍ତି, କ୍ୟାମ୍ପନିଂ କରୁଛନ୍ତି, କ'ଣ ସବୁ ସମସ୍ୟା ଦେଖୁଛନ୍ତି ୱାର୍ଡରେ?
ମୁଁ ସମସ୍ୟା ତ କିଛି ଲୋକଙ୍କର ଦେଖିଛି ଆଉ କିଛି ଲୋକ ବହୁତ ସପୋର୍ଟ କରୁଛନ୍ତି କି ଭାଇ ମୋର ଦେଢ଼ଶୁର ଯିଏ ଆଗରୁ ପୂର୍ବତନ କର୍ପୋରେଟର ଥିଲେ, ସେ ବହୁତ ଭଲ କିଛି କରିଯାଇଛନ୍ତି, ସେଥିପାଇଁ ବହୁତ ଭଲ ସପୋର୍ଟ ମିଳୁଛି। ଆଉ ଯାହା କିଛିଟା ବି ମିଳୁଛି, କାହାର ଡ୍ରେନେଜ୍ ସମସ୍ୟା, କାହାର ରାସନ କାର୍ଡ଼, କେଉଁଠି ଷ୍ଟ୍ରିଟ୍ ଲାଇଟ୍, ସେଇ ସବୁ ସମସ୍ୟା ଦେଖିବାକୁ ମିଳୁଛି। ମୁଁ ଯଦି ନିର୍ବାଚିତ ହୁଏ ତାହେଲେ ସେଇଟାକୁ ତାଙ୍କର ସବୁ ସେଇଟାକୁ ପୂରା କରିବା ପାଇଁ ଚେଷ୍ଟା କରିବି।
ଯେମିତି ଆମେ ଏବେ ଶୁଣିଲେ କି ଆପଣଙ୍କର ଯିଏ ଭାଇ ଦେଢ଼ଶୁର ଯିଏ, ସେ ପୂର୍ବତନ କର୍ପୋରେଟର ଥିଲେ, ତ ସେ କେଉଁଭଳି କାମ କରୁଛନ୍ତି ଏବଂ ଆପଣଙ୍କ ନିର୍ବାଚନୀରେ ତାର ପ୍ରଭାବ କେମିତି ରହିବ?
ସେ ବହୁତ ବଢ଼ିଆ କରିଛନ୍ତି। ମୁଁ ଯେବେ ବି କ୍ୟାମ୍ପନିଂ ଷ୍ଟାର୍ଟ କଲି, ସେବେଠାରୁ ମୁଁ ଏମିତି କେଉଁଠି କେବେ ଦେଖିନଥିଲି ଯେ ଏତେ ସପୋର୍ଟ ମିଳିବ ଲୋକମାନଙ୍କର, ଯେ ଆପଣଙ୍କ ଦେଢ଼ଶୁର ବହୁତ ବଢ଼ିଆ କାମ କରିଛନ୍ତି ଆଉ ଆମେ ନିଶ୍ଚୟ ଆପଣଙ୍କୁ ସପୋର୍ଟ କରିବୁ କହିଛନ୍ତି। ତାପରେ ମୁଁ ବହୁତ ଖୁସି ସେଥିପାଇଁ ଆଉ ମୁଁ ଚାହୁଁଛି ଲୋକମାନଙ୍କ ସପୋର୍ଟରୁ ମୁଁ ବିପୁଳ ମାତ୍ରାରେ ଜୟଯୁକ୍ତ ହେବି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଦେଖିବା, ଆପଣ ହେଉଛନ୍ତି ଜଣେ ମହିଳା, ଜଣେ ଗୃହିଣୀ। ତେବେ ଏଇ ଯେଉଁ ରାଜନୀତି ମଇଦାନକୁ ଆସିବା, ପୁଣି ଯଦି ଗୋଟେ ପଦବୀ ପାଉଛନ୍ତି, ଉତ୍ତୀର୍ଣ୍ଣ ହେଉଛନ୍ତି ଏଥିରେ, ତ ଏଇସବୁ ଭିତରେ ଆପଣ କେମିତି ସବୁକୁ ସମ୍ଭାଳିବେ ନା ବର୍ଡନ ହେଇଯିବ ଆପଣଙ୍କ ଉପରେ?
ମୁଁ ନିଶ୍ଚୟ ସମ୍ଭାଳି ପାରିବି, କାହିଁକିନା ମୋର ଫ୍ୟାମିଲିରୁ ମୋତେ ବହୁତ ସପୋର୍ଟ ମିଳିବ, କାହିଁକିନା ଆଗରୁ ମୋର ଦେଢ଼ଶୁର ଥିଲେ, ଏଇ ଲାଇନ୍ରେ ଅଛନ୍ତି। ମୋତେ ବହୁତ ସପୋର୍ଟ ମିଳିବ। ମୁଁ ଯେମିତି କରୁଥିଲି କ୍ୟାମ୍ପନିଂ, ସେଇ ଟାଇପ୍ର ମୁଁ ଘର ଘର ବୁଲି ସେଇ ଟାଇପ୍ର ଲୋକମାନଙ୍କର ଅସୁବିଧାକୁ ବୁଝିବାର ଚେଷ୍ଟା କରିବି।
ନିହାତି ଭାବରେ। ଆଉ ଗୋଟେ କଥା ଦେଖିବା, ଆମେ ଯେତେବେଳେ ଏବେ ପବ୍ଲିକ ମାନଙ୍କର ପ୍ରତିକ୍ରିୟା ନେଉଛୁ, ତ ସେମାନେ ଆମକୁ କହୁଛନ୍ତି ଯେ ଏମିତି ସବୁବେଳେ ଆସିଥାନ୍ତି ପ୍ରାର୍ଥୀମାନେ ଯେତେବେଳେ ନିର୍ବାଚନ ହେଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ପ୍ରାର୍ଥୀମାନଙ୍କ ପାଖକୁ ଯାଉଥାଉ। ଆପଣଙ୍କ କ୍ଷେତ୍ରରେ କ'ଣ ହେବ?
ନା, ଯେତେ ଯାହା ହେଲେ ବି ପୂର୍ବତନ କର୍ପୋରେଟର ମୋର ଦେଢ଼ଶୁର ଥିଲେ ଆଉ ମୁଁ ଲୋକମାନଙ୍କ ଠାରୁ ବହୁତ ସପୋର୍ଟ ପାଇଛି ଆଉ ମୁଁ ବି ଚେଷ୍ଟା କରିବି ବହୁତ ଲୋକମାନଙ୍କର ଯାହା ବି କିଛି ଅସୁବିଧା ରହିଛି ସେଇଟାକୁ କରିବା ପାଇଁ ଆଉ ମୁଁ ନିଶ୍ଚୟ ତାଙ୍କମାନଙ୍କର କିଛି କରିକି ଦେଖେଇବି।
ଯେମିତି ଦେଖିବା, ଆମ ରାଜ୍ୟ ସରକାର ହେଉଛନ୍ତି, ଓଡ଼ିଶା ସରକାର ହେଉଛନ୍ତି ବିଜେଡ଼ି ସରକାର ଏବଂ ଆପଣ ହେଉଛନ୍ତି ଜଣେ ବିଜେପି ପ୍ରାର୍ଥିନୀ ଏବଂ ଲୋକମାନେ ଯେଉଁ ସବୁ ଯୋଜନା ଲୋକମାନଙ୍କ ପାଇଁ ହେଇଛି ସେମାନଙ୍କ ପାଖରେ ପହଞ୍ଚାଇବାର ଆପଣ ହେଉଛନ୍ତି ମୁଖ୍ୟ ମାଧ୍ୟମ ବା ମୂଳ ମାଧ୍ୟମ କହିଲେ ଚଳେ। ତ ଆପଣ କେମିତି ସେ ଯୋଜନା ଗୁଡ଼ିକୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବେ ବୋଲି ଭାବୁଛନ୍ତି?
ମୁଁ ଆମର ସାଂସଦ ଅପରାଜିତା ମ୍ୟାଡ଼ାମ୍, ତାଙ୍କ ସହିତ କିଛି କଣ୍ଟାକ୍ଟ କରି ଆଉ ଆମର ଯିଏ ମେୟର ଆସିବେ ତାଙ୍କ ସହିତ କଣ୍ଟାକ୍ଟ କରି ଲୋକମାନଙ୍କୁ ବହୁତ ସାହାଯ୍ୟ ସୁଯୋଗ ଦେଖାଇବାକୁ ଚେଷ୍ଟା କରିବି।
ନିହାତି ବହୁତ ସୁନ୍ଦର କଥା। ତେବେ କେତେ ଆଶା ପାଉଛନ୍ତି ଆପଣ? ଘରୁ ଘର ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, କେତେ ଆଶା ପାଉଛନ୍ତି?
ମୁଁ ବହୁତ ଆଶା ପାଉଛି ଲୋକମାନଙ୍କ ଠାରୁ ଆଉ ବହୁତ ସପୋର୍ଟ ମଧ୍ୟ ପାଉଛି। ମୁଁ ଆଗକୁ ବହୁତ ବିପୁଳ ମାତ୍ରାରେ ଜୟଯୁକ୍ତ ହେବି ଲାଗୁଛି।
ଆଗକୁ କେମିତି କ'ଣ ପ୍ରଚାର ପ୍ରସାର ହେବ?
ପ୍ରଚାର ପ୍ରସାର ତ ବହୁତ ଭଲ ଚାଲିଛି ଆଉ ବହୁତ ଭଲ ଚାଲିଛି। ମୁଁ
ଆଗକୁ ମଧ୍ୟ ଜୋରଦାର ହେବାର ବି ସମ୍ଭାବନା ରହିଛି। ନିହାତି ଭାବରେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ୱାର୍ଡର ଯେଉଁ ବାସିନ୍ଦା ଅଛନ୍ତି କ'ଣ କହିବେ, କ'ଣ କହିବାକୁ ତାଙ୍କୁ ଚାହିଁବେ?
ମୋ ୱାର୍ଡ଼ର ବାସିନ୍ଦାମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ସେମାନେ ମୋତେ ବହୁତ ସପୋର୍ଟ ଆଉ ବହୁତ ଆଶୀର୍ବାଦ ମଧ୍ୟ କରିଛନ୍ତି ଆଉ ମୁଁ ସେଇଟା କହିବାକୁ ଚାହୁଁଛି।
ଯେମିତି ଆପଣ ଦେଖୁଥିଲେ, ଏଠି ଗୋଟେ କଡ଼ା ଟକ୍କର ଚାଲିଛି 33 ନମ୍ବର ୱାର୍ଡରେ ଏବଂ ଯିଏ ଅଛନ୍ତି ବିଜେପି ପ୍ରାର୍ଥିନୀ, ତାଙ୍କ ସହ ଆମେ ମଧ୍ୟ ଆଲୋଚନା କରୁଥିଲେ, ବିଜେପି କର୍ପୋରେଟର ପ୍ରାର୍ଥିନୀ ଧରିତ୍ରୀ ଜେନା, ଏବଂ ଯେଉଁଭଳି କହୁଥିଲେ କି ତାଙ୍କ ଦେଢ଼ଶୁର ମଧ୍ୟ ଆଗରୁ କର୍ପୋରେଟର ଥିଲେ, ସେ ଲୋକମାନଙ୍କ ପାଇଁ କିଛି କାମ କରିଛନ୍ତି ଏବଂ ଆଉ ଯେଉଁ ସମସ୍ୟା ଗୁଡ଼ିକ ବାକି ରହିଯାଇଛି, ଯେଉଁଗୁଡ଼ା କି ସମାଧାନ ହେଇପାରିନି, ସେସବୁର ସମାଧାନ କରିବା ପାଇଁ ମଧ୍ୟ ସେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଦେଖିବା ବାକି ରହିଲା 33 ନମ୍ବର ୱାର୍ଡର କିଏ କର୍ପୋରେଟର ପଦବୀ ହାତଉଛି। ଭୁବନେଶ୍ୱରରୁ ଦେବଜ୍ୟୋତିଙ୍କ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।